ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଦିଦିଙ୍କ କିଚେନରେ କ'ଣ ବନୁଛି ସେଇଟା ଦେଖିବା। ଗୋଟେ ନୂଆ ରେସିପିଟିଏ, ଯେଉଁଟାକି ମାନେ ମୁଁ ଟେଷ୍ଟ କରିଛି, ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା ରେସିପିଟି। ଦେଖିବା ପାଇଁ ବି ଯେତିକି ସୁନ୍ଦର, ଖାଇବା ପାଇଁ ବି ଆହୁରି ଟେଷ୍ଟି ଥିଲା, ଡିଲିସିୟସ୍ ଥିଲା। ତ ଚାଲନ୍ତୁ, ଦିଦିଙ୍କ କିଚେନକୁ ଯିବା, ଦିଦି କ'ଣ ବନାଉଛନ୍ତି ସେଇଟା ଦେଖିବା, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ବି ଆପଣମାନଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ।
ଗୋଟେ ଗ୍ଲାସ୍, ଅଧ ଗ୍ଲାସ୍ ହେଲା ଚୁଡ଼ା, ଅଧ ଗ୍ଲାସ୍ ହେଲା ସାବୁ, ଅଧ ଗ୍ଲାସ୍ ଟିକେ କମ୍ ବି ପକେଇ ପାରିବ। ଆଉ ବିରି ହେଲା ଏତିକି। ହେଲା, ଏତିକି ପକେଇକି ତାକୁ ସକାଳୁ ମାନେ ଭିଗେଇକି ରଖିଦବ।
ଭିଗେଇକି ରଖିବାକୁ ପଡ଼ିବ।
ଦେଖ।
ଜଷ୍ଟ ୱେଟ୍ ମାମା।
ତାପରେ ଯଦି ମାନେ କାଲି ସକାଳେ କରିବ, ତାହେଲେ ଏଷ୍ଟରଡେ ନାଇଟ୍ରେ ଭିଗେଇବ, ହେଲା। ଆଉ ମାନେ 7-8 ଘଣ୍ଟା ମିନିମମ୍ ଭିଗିବା ଟାଇମ୍, ତାପରେ 7-8 ଘଣ୍ଟା ରହିବା ଟାଇମ୍। ଏଇଟା ଟିକେ ଠିକ୍ ବଟା ଯିବ, ବୁଝିଲ?
ଆଚ୍ଛା, ଏଥିରେ କ'ଣ କ'ଣ ମିଶିଛି? ଶାଗୁ, ଚୁଡ଼ା?
ଶାଗୁ, ଚୁଡ଼ା, ଚାଉଳ, ଆଉ ବିରି ମୁଠାଏ, ହେଲା।
ଚାଉଳ, ବିରି ମୁଠାଏ।
ତାପରେ ତାକୁ ଗ୍ରାଇଣ୍ଡ କଲା ପରେ ଇମିଡିଏଟଲି ଲୁଣ ପକେଇକି ତାକୁ ରଖିଦବ, ହେଲା।
ଓକେ, ଦେନ୍ ତାପରେ
ମାନେ ଗୋଳେଇ ଦେଇକି, ହେଲା। ଆଉ ସବୁବେଳେ ଇଡଲି ହଉ, ଅପମ ହଉ, ତା ଡାଇରେକ୍ସନଟା ଏମିତି ଗୋଳେଇବନି, ଏମିତି। ହେଲା, ତାପରେ ଅବି ତା ଦେହରେ ସବୁ ଜିନିଷ ପଡ଼ିବ। ଲୁଣ ପଡ଼ିଛି, ହେଲା। ଦୁଇ ତିନିଟା କଞ୍ଚା ଲଙ୍କା ଅବସ୍ଥା, ଜିରା ପଡ଼ିବନି।
ବେଶୀ ବଡ଼ ଲଙ୍କା ପକାଉନି ଦିଦି, ତାଙ୍କୁ ଖାଇବାକୁ ପ୍ରୋବ୍ଲେମ୍ ହେବ। ସେତିକି ଥାଉ।
କ'ଣ?
ସେ ରାଗ ଖାଇବେନି ବା।
ହଁ। ଟିକେ ତଡ଼କା ମାରିଦେବା। ରେଡ଼ି ଅନୁସାରେ ପକେଇ। ହେଙ୍ଗୁ ପଡ଼ିଲା।
ଫାର୍ଷ୍ଟ ହେଙ୍ଗୁ।
ହଁ।
ଦେନ୍?
ଦେନ୍ ମଷ୍ଟାର୍ଡ ସିଡ୍ସ। ଟିକେ ଫୁଟିଗଲେ।
ଆଜି ମୁଁ ଶିଖୁଛି ଦିଦିଙ୍କଠୁ ଗୋଟେ ନୂଆ ଆଇଟମ୍, ନା ଦିଦି? ଆଉ ଦିଦି ବହୁତ ବଢ଼ିଆ ଖାଇବା ବନାଉଛନ୍ତି, ମାନେ ହୋଟେଲ ରେଷ୍ଟୁରାଣ୍ଟ ବି ତାଙ୍କ ଆଗରେ ଫେଲ୍ ମାରିଯିବ। ତ ଛାଡ଼ନ୍ତୁ, ଆମେ ତ ଏ ବିଷୟରେ ପରେ କଥା ହେବା। ଦିଦି ଆଉ କ'ଣ କ'ଣ ଆଡ଼୍ କରୁଛନ୍ତି? ସୋରିଷ ପରେ ଏଥିରେ ପଡ଼ୁଛି ମୁଗ ଡାଲି।
ମୁଗ ଡାଲି, ବିରି ଡାଲି, କିଛି ବି ଗୋଟେ କ୍ରିସ୍ପି ଟାଇପ୍ର।
ଆଚ୍ଛା, କ୍ରିସ୍ପି ଟାଇପ୍ର, କ୍ରଞ୍ଚି ଟାଇପ୍ର ଆପଣ ମୁଗ ଡାଲି ହଉ ୟା ବିରି ଡାଲି ହଉ, କିଛି ବି ଆପଣ ଏଥିରେ ଆଡ଼୍ କରିପାରିବେ।
ଡାଇରେକ୍ଟଲି ଆଡ଼୍ କରିପାରିବେ।
ତ ଆକୁ ଟିକେ ରୋଷ୍ଟେଡ୍ କରିଦେବ ନା?
ହଁ, ଖାଲି ରୋଷ୍ଟେଡ୍ କରିକି ସେଥିରେ ପକାଅ।
ଓକେ। କଡ଼ିପତା।
କରିପତା ଶେଷ ହେଇଯାଇଛି, ପକେଇ ପାରିବ କରିପତା।
ଆପଣ ଚାହିଁଲେ ଏଥିରେ କଡ଼ିପତା ଆଡ଼୍ କରିପାରିବେ। ଆମକୁ କଡ଼ିପତା ଦରକାର ନାହିଁ, ସୋ ଆମେ ଆଡ଼୍ କରୁନୁ। ବଟ୍ ଆପଣଙ୍କୁ ଯଦି ଫ୍ଲେଭର୍ ଦରକାର କଡ଼ିପତାର, ଆପଣ ଆଡ଼୍ କରିପାରିବେ। ତ ଏଥିରେ ଯିବ ତଡ଼କା। ଆଉ ସିରିୟସଲି ଗୋଟେ ବାସ୍ନା ବି ବଢ଼ିଆ ଆସୁଛି ଆର। ଓକେ, ଏବେ ଏଥିରେ ବନିବ ନା? ଏଇଟା କେଉଁଠୁ ମଗେଇଲେ ଦିଦି? ଅନଲାଇନ୍?
ଏଇଟା ମୋର ବାଙ୍ଗାଲୋରରୁ ଥିଲା।
ଯେତେବେଳେ ବାଙ୍ଗାଲୋରରେ ଥିଲେ ଆପଣ, ସେତେବେଳେ ଥିଲା ଏଇଟା?
ହୁଁ।
ଆଚ୍ଛା।
ମୁଁ ସେଠୁ ଶିଖିଛି। ଫ୍ଲଫି ବନେ। ଟିକେ ଗରମ ହେଲା ପରେ ଚଟଣିର ରେଡ଼ି କରିଦିଏ, ଚଟଣିଟା ବି।
ଓକେ, ଚଟଣିଟା ବି ମୁଁ ଶିଖିବି, କାହିଁକିନା ମାମାଙ୍କ ଚଟଣିଟା ଖାଲି ବାଦାମରେ ହୁଏ।
ମୁଁ ତିନି ଚାରି ପ୍ରକାର ଚଟଣି କରେ।
ମୁଗଫଲିରେ?
ଗୋଟେ ଗ୍ରୀନ୍ ଚଟଣି, ଗୋଟେ ଟମାଟୋ ଓନିଅନ୍ ଚଟଣି, ଗୋଟେ ବାଦାମ ଆଉ ଇଏ ଚଟଣି।
ଯାହା ବି ମିଶେଇକି ଯେଉଁ ବନଉଛ।
ଆଉ କୋକୋନଟ୍ ଚଟଣି।
ଓକେ।
ଚଳିବ, ଦେଲେ ବି ଚଳିବ। ସେଟ୍।
It's okay.
ଛୋଟ ଚାମଚରେ ଯେତେ ଦେଲେ ଭଲ ହବ। ମୁଁ ଆଣେ ଛୋଟ ଚାମଚ ଟିକେ।
ଏଇଟା ଆର କ'ଣ କଭର୍ ଅଛି, କଭର୍ କରିବା ପାଇଁ?
ହଁ, ସେ କଭର ସହିତ ବି ଆସୁଛି।
ଓକେ।
Exactly size.
ତ ଏବେ ତ ବନୁଛି, ବନି ସାରିଲା ପରେ ମୁଁ ଦେଖେଇବି ସେଇଟା କେମିତି ଦେଖାଯାଉଛି ଲୁକ୍। ଆକ୍ଚୁଆଲି ସତ କହିବାକୁ ଗଲେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନୁନି ଦିଦି, ଏଇଟା ସେକେଣ୍ଡ ଟାଇମ୍ ପାଇଁ ବନଉଛନ୍ତି ମୋ ପାଇଁ। ଯେଉଁଦିନ ମୁଁ ଆସିଥିଲି, ସେଦିନ ଇଭିନିଂରେ ଏଇଟା ମୋ ପାଇଁ ବନେଇଥିଲେ, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିଥିଲି, ବହୁତ ହି ୟମି ଥିଲା ସିରିୟସଲି। ତ ଦିଦିଙ୍କୁ ମୁଁ କହିଥିଲି କି ୟାର ରେସିପି ମୋତେ ଦେବା ପାଇଁ କି ମୁଁ ବି ଏଇଟା ଥରେ ଘରେ ଟ୍ରାଏ କରିବି ଆଉ ମୁଁ ମୋ ୟୁଟ୍ୟୁବ୍ର ଫ୍ୟାମିଲିମାନଙ୍କୁ ବି ସେୟାର କରିବି। ବଟ୍ ଲକିଲି ଏଠି ଦିଦି ପୁଣି ଆଉ ଥରେ ବନଉଛନ୍ତି, ତ ମୋତେ ମୌକା ମିଳିଗଲା ସେଇଟାକୁ କ୍ୟାପଚର୍ କରିବା ପାଇଁ ଆଉ ଆପଣମାନଙ୍କୁ ଦେଖାଇବା ପାଇଁ, ତାକି ଆପଣମାନେ ବି ରେସିପିଟି ଯେଉଁମାନେ ଜାଣିଥିବେ ବେଷ୍ଟ ବେଷ୍ଟ, ତାଙ୍କ ପାଇଁ ବହୁତ ଭଲ କଥା। ଯେଉଁମାନେ ନ ଜାଣିଛନ୍ତି, ସେଇଟା ଏ ନୂଆ ରେସିପିଟି ଆଉ ଥରେ ଟ୍ରାଏ କରିପାରିବେ। ତ ବନିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ସେଠି ହେବ। ତ ଫାଇନାଲି ଦିଦି ବନେଇ ଦେଇଛନ୍ତି ଗୋଟେ ସେଟ୍, ଆଉ ଗୋଟେ ସେଟ୍ ଅଲରେଡ଼ି ବସିଛି। ଦେଖନ୍ତୁ, ପୁରା ବରା ଭଳିଆ ହେଇଛି ଲୁକ୍ଟି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି, ବହୁତ ଡିଲିସିୟସ୍। ତ ଆକୁ କ'ଣ କୁହନ୍ତି ଦିଦି? ହଁ।
ହାଏ।
ହଁ, ଏଇଟା କ'ଣ?
ଅପମ।
ଅପମ ନା ଉତ୍ପମ?
ଅପମ, APPAM।
ଆଚ୍ଛା, ଏଇଟା ଅପମ।
ପିଅ।
ଉତ୍ପମ ଗୋଟେ ଅଲଗା, ଅପମ ଅଲଗା କି?
ନାଇଁ। ନାଇଁ। ଅପମ ଗୋଟିଏ, ତମେ ଉପମ ଗଲତ କହିଲ।
ନାଇଁ, ଗୋଟେ କୁହନ୍ତି ନା ଉତ୍ପମ କରନ୍ତି, ଯୋଉ ପିଠା ଦୋସା ଟାଇପ୍ର, ତା ଦେହରେ ପିଆଜ ଇଏ ମିଶେଇକି ସବୁ।
ଉତ୍ଥାପମ।
ଉତ୍ଥାପମ ସିଏ ଅଲଗା, ଇଏ ଅଲଗା।
ହଁ, ସେଟା ଏଇ ବଟରରେ ବନିବ।
ତ ଟିକେ ଦେଖୁନ, ଦେଖିବା କେମିତି କ'ଣ ବନେଇଲାଣି।
ଏଇଟା ଓଲଟିବ ଏଇଟା।
ଏବେ ଲେଉଟେଇବ?
ହୁଁ, ହେଇଗଲାଣି। ହେଇନି, ଆଉ ଟିକେ ହଉ। ଏଇଟା ଯେତେ ଫୁଲ୍ ମାନେ କଞ୍ଚାଟା ଇଏ ହେଇଯିବ, ତାପରେ ଓଲଟେଇ ଦେଲେ ଏଇଟା ତଳ ଲେବୁଲଟା ଠିକ୍ ହେଇଯିବ।
Okay ma'am.
ପିଅ ତମେ।
ତ ଇଏ ହେଉଛି ଚଟନି। ଇଏ ହେଉଛନ୍ତି ଆମର master chef. Thank you my ଦିଦି।
Thank you for.
Wow, ଏତେଟା ମୁଁ ଖାଇବିନି, ବଟ୍ ଗୋଟେ ଟେଷ୍ଟ କରିକି ଦେଖିବି କେମିତି ହେଇଛି। ୟମି। ତଡେରି କେକ୍। ଆପଣମାନେ ବି ଯାଆନ୍ତୁ, ଆପଣମାନଙ୍କୁ ତ ରେସିପି କହିଦେଲି, ଆପଣମାନେ ଥରେ ଟ୍ରାଏ କରିକି କହିବେ ମୋତେ ନିଶ୍ଚୟ କମେଣ୍ଟରେ କି କେମିତି ଲାଗିଲା ଆପଣଙ୍କୁ। ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.